11 ଦିନରେ ରୁଷ ୟୁକ୍ରେନ୍ ଯୁଦ୍ଧ। ସାମୟିକ ଅସ୍ତ୍ରବିରତି ପରେ ମାରିଉପୋଲ ସହର ଉପରେ ରୁଷର ପ୍ରଚଣ୍ଡ ଆକ୍ରମଣ। ଏବେ ବି ୟୁକ୍ରେନ୍ ସେନା କବ୍ଜାରେ ରାଜଧାନୀ କିଭ୍। ଖାର୍କିଭ୍ରେ ଦୁଇ ସେନା ମଧ୍ୟରେ ସଂଘର୍ଷ। ସେପଟେ ପୁଣି ମଧ୍ୟସ୍ଥ ହେବାକୁ ପ୍ରସ୍ତାବ ଦେଲା ଇସ୍ରାଏଲ। ୟୁକ୍ରେନ୍ର ୱାର ଜୋନ୍ ସୁମିରେ ଫସିଛନ୍ତି 5 ଓଡ଼ିଆ। ପାଖରେ ନାହିଁ ଖାଇବାକୁ ଖାଦ୍ୟ, ପିଇବାକୁ ପାଣି। ସୁରକ୍ଷିତ ଫେରିବା ନେଇ ଆଶଙ୍କାରେ ଛାତ୍ରଛାତ୍ରୀ। ଭିଡିଓ ଜାରି କରି କହିଲେ ଉଦ୍ଧାର ପାଇଁ ନିବେଦନ। ସୀମାରେ ପହଞ୍ଚିବା ପାଇଁ ଚାଲିବାକୁ ହେବ 50 କିଲୋମିଟର। ପୌର ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ ଜାରି। ଭୁବନେଶ୍ୱର ମହାନଗର ନିଗମର ମେୟର ପଦ ପାଇଁ କଂଗ୍ରେସରୁ ପ୍ରାର୍ଥୀପତ୍ର ଦାଖଲ କଲେ ମଧୁସ୍ମିତା ଆଚାର୍ଯ୍ୟ। ସେପଟେ ବିଜେପିରୁ କଟକ ମେୟର ପ୍ରାର୍ଥୀ ହେଲେ ଶ୍ରୀତମ ଦାସ। କଳାହାଣ୍ଡି ବିଜେପି କାର୍ଯ୍ୟାଳୟରେ ତୁମୁଳ କାଣ୍ଡ। ଭଙ୍ଗାରୁଜା କଲେ ବିଜେପିର ଆଶାୟୀ କର୍ମୀ। ପୁରୁଣା କର୍ମୀଙ୍କୁ ଦାୟିତ୍ୱ ଦିଆଯାଉନଥିବା ଅଭିଯୋଗ ନେଇ ଅସନ୍ତୋଷ। ବିଧାନ ପରିଷଦ ପ୍ରସଙ୍ଗରେ କେନ୍ଦ୍ରରୁ ରାଜ୍ୟକୁ ଚିଠି। ଗଠନ ନେଇ କ'ଣ ପ୍ରକ୍ରିୟା ରହିବ ସେ ନେଇ ଚିଠିରେ ଉଲ୍ଲେଖ। ପୂର୍ବରୁ ସଂସଦରେ କେନ୍ଦ୍ରମନ୍ତ୍ରୀଙ୍କ ଉତ୍ତର ପରେ ଦେଖାଦେଇଥିଲା ବିବାଦ। ଖଟି କରୁଥିଲେ ସାବଧାନ। ଭୁବନେଶ୍ୱରକୁ ଖଟି ମୁକ୍ତ କରିବା ପାଇଁ କମିଶନରେଟ୍ ପୋଲିସର ସ୍ପେଶାଲ ଡ୍ରାଇଭ୍ ଆରମ୍ଭ। ଗଳି କନ୍ଦିରେ ଜୋରଦାର ହେବ ପାଟ୍ରୋଲିଂ। ମେଡିକାଲ ପାଠପଢ଼ା ଫି ବଢ଼ିବା ପରେ ତେଜିଲା ଅସନ୍ତୋଷ। ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ଅଭିଭାବକ। ସୁପର ସ୍ପେଶାଲିଟି ପାଠ୍ୟକ୍ରମ ଫି 49% ଏବଂ ଏମବିବିଏସ୍ ଓ ବିଡିଏସ୍ ପାଇଁ 28% ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। ମହିଳା ବିଶ୍ୱକପ୍ରେ ବିଜୟ ସହ ଭାରତର ଅଭିଯାନ ଆରମ୍ଭ। ପ୍ରଥମ ମ୍ୟାଚ୍ରେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ ହରାଇଲା ଭାରତ। 10ରେ ନ୍ୟୁଜିଲାଣ୍ଡକୁ ଭେଟିବ ଇଣ୍ଡିଆ। ସେପଟେ ପ୍ରଥମ ଟେଷ୍ଟରେ ଶ୍ରୀଲଙ୍କାକୁ ହରାଇଲା ଭାରତୀୟ ପୁରୁଷ ଟିମ୍।